ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାଲପୁଆର ରେସିପି ନେଇକି ଆସିଛି। ଜୁସି, ସ୍ପଞ୍ଜି, ନରମ ମୁଲାୟମ ମାଲପୁଆକୁ ଆପଣ କୌଣସି ପୂଜା ପର୍ବରେ ବନେଇ ପାରିବେ, ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗୋଟିଏ ମିକ୍ସିଂ ଜାର୍ ନେଇଛି, ସେଥିରେ ମୁଁ 4ଟି ପାଚିଲା କଦଳୀକୁ ପକାଇ ନେଲି। 3 ଚାମଚ ସୁଜି, 3 ଚାମଚ ଚିନିକୁ ଆଡ଼୍ କରିବା। ବାସ୍ନା ଭଲ ଆସିବା ପାଇଁ ମୁଁ ଗୋଟେ ଇଲାଇଚି ମଧ୍ୟ ପକାଉଛି। ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। କଦଳୀ ଆମର ଭଲ ଭାବରେ ଗ୍ରାଇଣ୍ଡ ହୋଇଗଲା। ସେଥିରେ ମୁଁ ଗୋଟେ ଗିନା ଅଟା ପକାଇ ନେବା। ଗୋଟେ ଗିନା ଅଟାରେ ଆମେ ଗୋଟେ ଗିନା ପାଣି ନେବା, ମାନେ ଯେତିକି ଅଟା ନେବା ସେତିକି ହିଁ ଆମେ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଅଟାଟା ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଏଇଭଳି ଭାବରେ ଆମେ ଆଣଟାକୁ ରଖିବା, ବେଶୀ ମୋଟା କରିବାନି। ଦେଖନ୍ତୁ ମୁଁ କେମିତି ଆଣଟା ରଖିଛି, ଏତିକି ହିଁ ମୋଟା ରଖିବା। ଏବେ ସେଥିରେ ମୁଁ ପାନମଧୁରୀ ଆଡ଼୍ କରୁଛି। ଅଧ ଚାମଚ ପାନମଧୁରୀ ଦେବା, ଟିକେ ଲୁଣ ଦେବା, ଦେଇକି ତାକୁ ଘାଣ୍ଟିକି ଆମେ ଛାଡ଼ିଦେବା ଅଧଘଣ୍ଟା ପାଇଁ। କାହିଁକି ନା ଆମେ ଏଥିରେ ସୁଜି ପକାଇଛେ, ସୁଜି ଟିକେ ଫୁଲିବ, ସେଥିପାଇଁ ଆମେ ୟାକୁ ଅଧଘଣ୍ଟାଟେ ଛାଡ଼ିଦେବା। ଏପଟେ ଶିରା ପ୍ରସ୍ତୁତ କରିବା। ମୁଁ ଗୋଟେ ଗିନା ଚିନି ନେଇଛି। ଗୋଟେ ଗିନା ଚିନି ପାଇଁ ମୁଁ ଗୋଟେ ଗିନା ହିଁ ପାଣି ନେଇଛି। ସେଥିରେ ଗୋଟେ ଇଲାଇଚିକୁ ଖଣ୍ଡ କରିକି ପକାଇ ନେବା। ପକାଇକି ଚିନିକୁ ଫୁଟେଇବାକୁ ଛାଡ଼ିଦେବା। ଚିନିକୁ ବେଶୀ ମୋଟା କରିବାନି। ଚିନି ଶିରାଟା ଯେମିତି ଆମେ ଗୋଲାପଜାମୁନ ପାଇଁ ଶିରା ବନାଉନା, ସେଇଭଳି ଭାବରେ ଶିରାକୁ ରଖିବା। ବେଶୀ ମୋଟା ଶିରା ହେବନି। କଲର୍ ଭଲ ଆସିବା ପାଇଁ ମୁଁ ଗୋଟେ ପିଞ୍ଚ ଫ୍ରୁଟ୍ କଲର୍ ନେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଚିନି ଆମର ମିଳିଗଲାଣି, ଶିରା ବି ଫୁଟିଗଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଶିରାଟା ହାଲକା ମହୁ ଯେମିତି ଲାଗେ ନା, ସେଇଭଳି ଲାଗିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଆମର ଆଣ ବି ଅଧଘଣ୍ଟାଟେ ହେଇଗଲାଣି। ଦେଖନ୍ତୁ କେମିତି ରହିଛି ୟାର। ଏତିକି ହିଁ ମୋଟା ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା ରଖିବେନି। ଏପଟେ ତେଲ ମଧ୍ୟ ଆମର ଗରମ ହୋଇଗଲାଣି। ଆମେ ବି ଆଣକୁ ପକାଇବା, ଗୋଟିଏ ଜାଗାରେ ହିଁ ପକାଇବା, ହଲଚଲ କରିବାନି, ନହେଲେ ନା ମାନେ ସେପ୍ଟା ଭଲ ଆସିବନି। ଆପଣଙ୍କ କଡ଼େଇରେ ଯେତିକି ଜାଗା ଧରିବ ସେଇ ଅନୁସାରେ ଆଣ ପକାଇବେ। ମୁଁ ଗୋଟେ ଓଲଟେଇ ନେଲି, ଏବେ ଆଉ ଗୋଟେ ପକାଇବା। ସେଇଟା ଟିକେ ଫୁଲି ଆସିଲେ ତାକୁ ମଧ୍ୟ ଓଲଟେଇ ନେବା। ପ୍ରଥମେ ଆପଣ ଚାମଚ ସାହାଯ୍ୟରେ ଓଲଟେଇବେ, କାହିଁକି ନା ଏଇଟା ନରମ ଥାଏ, ଯଦି ଚଟୁକି କିଛି ଲଗେଇବେ ନା ଭାଙ୍ଗିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲିଲାଣି ଆମ ମାଲପୁଆ। ଏବେ ଏଇଟାକୁ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ମାଲପୁଆ ଆମର ହେଇଗଲାଣି। ଏବେ ଏହାକୁ ଆମେ ଚିନି ଶିରାରେ ପକାଇ ନେବା। ଯଦି ଆପଣଙ୍କ ଚିନି ଶିରା ଥଣ୍ଡା ହୋଇଯାଇଥିବ, ତାହେଲେ ଟିକେ ଗରମ କରିନେବେ। ଏହିପରି ଭାବରେ ସବୁ ମାଲପୁଆକୁ ଶିରାରେ ପକାଇ ନେବା। ମୁଁ ପୁଣି ଆପଣଙ୍କୁ ଛାଣିକି ଦେଖାଇ ଦେଉଛି। ମାଲପୁଆକୁ ଶିରାରେ ବେଶୀ ସମୟ ରଖିବାନି, 1 ମିନିଟ୍ ରଖିବା ପରେ ତାକୁ ବାହାର କରିନେବା। ଦେଖନ୍ତୁ କେତେ ଜୁସି ଜାଲିଦାର ମାଲପୁଆ ଆମର ବନିଛି। ଏହିପରି ଭାବରେ ସବୁଗୁଡ଼ାକ ଛାଣି ଶିରାରେ ପକାଇ ନେବା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ମାଲପୁଆକୁ ଆପଣ ଘରେ ବନାନ୍ତୁ, କୌଣସି ପୂଜା ପର୍ବରେ ବନେଇକି ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ।
ଖୁବ୍ କମ୍ ସମୟ ମଧ୍ୟରେ ଏ ରେସିପିଟି ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ନରମ, ଜୁସିଦାର, ଜାଲିଦାର ବନିଛି। ଦେଖୁଛନ୍ତି ତ?